ରାଜ୍ୟ କୃଷକଙ୍କୁ ଉଚିତ ସମ୍ମାନ ଓ କୃଷିଜାତ ସାମଗ୍ରୀର ଉଚିତ ମୂଲ୍ୟ ପ୍ରଦାନ ଓ କୃଷକମାନଙ୍କୁ ଭତ୍ତା ପ୍ରଦାନ ଆଦି ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। କୃଷକ ନେତା ଅକ୍ଷୟ ଦାସ ଓ ଅନୱର ଅଲ୍ଲୀଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୃଷକମାନେ ଭୁବନେଶ୍ୱରର ହଂସପାଳ ନିକଟ ଜାତୀୟ ରାଜପଥରେ ଚକା ବନ୍ଦ ଆନ୍ଦୋଳନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷିନୀତିକୁ ସମାଲୋଚନା କରି କୃଷକମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି ସଂଗଠନ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ନେତାମାନେ।
ମାର୍ଚ୍ଚ କରିବା, ଏଇ ଲାଇନରେ ଯିବା ଏବଂ ଶୃଙ୍ଖଳିତ ମାର୍ଚ୍ଚ ହବ, କିନ୍ତୁ ପୁରା ଏ ଦାବିକୁ ଉପସ୍ଥାପନ କରିବା ପାଇଁ ଆଜି ଯୋଉ ଚକାଜାମର ଘୋଷଣା କରାଯାଇଛି, ତାକୁ ସମର୍ଥନ କରି ନବନିର୍ମାଣ କୃଷକ ସଂଗଠନ ଆଜି ରାଜରାସ୍ତା ଉପରେ ଓହ୍ଲେଇଛି। ଏ ଚକାଜାମକୁ ସମର୍ଥନ କରି ଯେମିତି ଆମେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଲଢ଼େଇ ଲଢୁଛେ, ରାଜ୍ୟ ସରକାର ମାନି ନିଅନ୍ତୁ ଯେ 5000 ଟଙ୍କା ସୁରକ୍ଷା ଭତ୍ତା 20 ବର୍ଷରୁ ଚାଷୀକୁ ଦିଆଯାଉ, 12 ପଞ୍ଚା 60,000, 21,600 କୋଟି ଟଙ୍କା 36 ଲକ୍ଷ ଚାଷୀଙ୍କ ପାଇଁ। ଠିକ୍ ସେମିତି କେନ୍ଦ୍ର ସରକାର ଯୋଉ ଚାଷୀ ବିରୋଧୀ କାନୁନ ଗଠନ କରିଛି, ତାକୁ ବିରୋଧ କରି ମଧ୍ୟ ଏ ରାଜରାସ୍ତାକୁ ଚାଷୀମାନେ ଓହ୍ଲେଇଛନ୍ତି। ଆଗାମୀ 3 ମାସ ଭିତରେ 10 ଲକ୍ଷ ଚାଷୀ, ନବନିର୍ମାଣ କୃଷକ ସଂଗଠନ, ଛାତ୍ର ଯୁବ ସଂଗଠନ ଆରମ୍ଭ କରି ପୁରା ଓଡ଼ିଶାର ସାଧାରଣ ଜନତା 10 ଲକ୍ଷ ଚାଷୀ ରାଜରାସ୍ତାରେ ଓହ୍ଲେଇବେ ଯଦି କେନ୍ଦ୍ର
କୃଷକ ଆନ୍ଦୋଳନର ସ୍ୱର ସରକାରଙ୍କ ନିକଟରେ କେବେ ପହଞ୍ଚୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସଂଗ୍ରାମ କିଶୋର ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।